ସଂସ୍କୃତ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାରୁଆଁ ସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ସୁନାମଧନ୍ୟ ସଂସ୍କୃତ ଶିକ୍ଷକ ଶ୍ରୀ ବିନୋଦ କୁମାର ସ୍ୱାଇଁଙ୍କର ସେବାନିବୃତ୍ତ ଅବସରକାଳୀନ ସମ୍ବର୍ଦ୍ଧନା ସଭା 28 ଫେବୃଆରୀ 2025 ତାରିଖ ଶୁକ୍ରବାର ଦିନ 11ଟା ସମୟରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କାମାକ୍ଷାନଗର ବ୍ଲକ ମାଧ୍ୟମିକ ଶିକ୍ଷା ସଂଘର ଆଜୀବନ ସଦସ୍ୟ ଶ୍ରୀ ପ୍ରମୋଦ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଓଷ୍ଟା ସଭାପତି ତଥା ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଅକ୍ରୁର ବିଶ୍ୱାଳ ଏବଂ ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବଟକୃଷ୍ଣ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ଶ୍ରୀ ମୁରଲୀଧର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରାଣବନ୍ଧୁ ମହାରଣା, ପୂର୍ବତନ ଜିଲ୍ଲା ପରିଷଦ ତଥା ବିଦ୍ୟାଳୟର ପରିଚାଳନା ପରିଷଦ ସଭାପତି ଶ୍ରୀ ହୃଦାନନ୍ଦ ପରିଡ଼ା, ଶିକ୍ଷାବିତ୍ ଶ୍ରୀ ଗଗନ ବିହାରୀ ପଣ୍ଡା, ଢେଙ୍କାନାଳ ଜିଲ୍ଲା ଓଷ୍ଟା ସମ୍ପାଦକ ଶ୍ରୀ ବିଭୂତି ଭୂଷଣ ସାମଲ ଏବଂ ସଦସ୍ୟ ଶ୍ରୀ ପ୍ରଶାନ୍ତ ଧଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ଷଡ଼ଙ୍ଗୀ, ଶ୍ରୀ କୈଳାସ ଚନ୍ଦ୍ର ପୃଷ୍ଟି, ଶ୍ରୀ ଗୌରଚନ୍ଦ୍ର ବିଶ୍ୱାଳ, ଓଷ୍ଟା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶ୍ରୀରାମ ରାଉତ, ସମ୍ପାଦକ ଶ୍ରୀ ଗଜେନ୍ଦ୍ର କୁମାର ନାୟକ, ବ୍ଲକ ନୋଡାଲ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ବେହେରା, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶ୍ରୀ ଉପେନ୍ଦ୍ରନାଥ ପଣ୍ଡା, ପୂର୍ବତନ ସଭାପତି ଶ୍ରୀ ପ୍ରିୟବ୍ରତ ପଣ୍ଡା, ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ କୁମାର ନାୟକ, ସମାଜସେବୀ ତଥା ରାୟ ନୃସିଂହପୁର ସରପଞ୍ଚ ଶ୍ରୀ ଶିଶିରକାନ୍ତ ବେହେରା, ବାରୁଆଁ ସରପଞ୍ଚ ଶ୍ରୀ ସଞ୍ଜୟ ସେଠୀ, ସମିତି ସଭ୍ୟା ଶ୍ରୀମତୀ ସୁକାନ୍ତି ବେହେରା, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା ମଞ୍ଚାସୀନ ଥିଲେ। ନିକଟସ୍ଥ ଅନେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ, ଗ୍ରାମବାସୀ, ପରିଚାଳନା ପରିଷଦ ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସମସ୍ତ ଅତିଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ଗ୍ରହଣ କରୁଥିବା ସଂସ୍କୃତ ଶିକ୍ଷକ ଶ୍ରୀ ସ୍ୱାଇଁଙ୍କ ଉତ୍ସର୍ଗୀକୃତ ସେବା ଏବଂ ବିଦ୍ୟାଳୟ ପାଇଁ ରହିଥିବା ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ମାନପତ୍ର, ଉପଢୌକନ, ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ପୂର୍ବରୁ ସେବାନିବୃତ୍ତ ହୋଇଥିବା ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀ ପୀତବାସ ବେହେରାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବରିଷ୍ଠ ଶିକ୍ଷକ ଶ୍ରୀ ଯଶୋବନ୍ତ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀ ଅଶୋକ ଭୂତିଆ, କୀର୍ତ୍ତିଚନ୍ଦ୍ର ମାହୁନ୍ତ, ନିରଞ୍ଜନ ସ୍ୱାଇଁ, ଚତୁର୍ଭୁଜ ପରିଡ଼ା, ଶକ୍ତି ସମ୍ବିତ ପ୍ରଧାନ, କର୍ମଚାରୀ ଶ୍ରୀ ଶ୍ରୀବତ୍ସ ସାହୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଶତ୍ରୁଘ୍ନ ବେହେରା, କାଳନ୍ଦୀ ପରିଡ଼ା, ପୂର୍ବତନ ଛାତ୍ର ସଂସଦ ସଭାପତି ଶ୍ରୀ ହିମାଂଶୁ ଭୂଷଣ ମାହୁନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ବାରୁଆଁ କାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା, ସେ ଶ୍ରୀଯୁକ୍ତ ବିନୋଦ ବିହାରୀ ସ୍ୱାଇଁ, ବିନୋଦ କୁମାର ସ୍ୱାଇଁ ଆମର କ୍ଲାସିକାଲ ଟିଚର ଭାବରେ ଏଠି ଅବସ୍ଥାପିତ ଥିଲେ। ଦୀର୍ଘ 35 ବର୍ଷ ଧରି ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେ ଅତି ଜଣେ ଅଭିଜ୍ଞ ସଂସ୍କୃତ ଏବଂ ସାହିତ୍ୟର ବିଶାରଦ ଶିକ୍ଷକ, ମୋର ଅତି ଘନିଷ୍ଠ ବନ୍ଧୁ। ତାଙ୍କ ବିହୁନେ ଅପୂରଣୀୟ କ୍ଷତି ଏ ବିଦ୍ୟାଳୟ, ଯାହାକି ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ। ଆଗକୁ ଏଭଳି ଜଣେ ଶିକ୍ଷକ ବନ୍ଧୁ ମୁଁ ପାଇବି କି ନାହିଁ, ତାହା ମୋ ପାଇଁ ସନ୍ଦେହ। ତଥାପି ସବୁ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରନ୍ତି, ଉପଦେଶ ଦିଅନ୍ତି। ମୁଁ ତାଙ୍କର ସବୁବେଳେ ସହଗାମୀ ଏବଂ ସାର୍ଙ୍କୁ ଯେତେବେଳେ ଯେଉଁ ପରାମର୍ଶ ଲୋଡ଼େ, ସାର୍ ମଧ୍ୟ ନିଶ୍ଚିତ ଭାବରେ ଅକୁଣ୍ଠ ଚିତ୍ତରେ ତାକୁ ପ୍ରଦାନ କରିଥାନ୍ତି। ଆଜି ଆମ ପାଇଁ ଅବିସ୍ମରଣୀୟ ଦିନ। ସେ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି।
ହେଲେ ମଧ୍ୟ ସବୁବେଳେ ସାରଙ୍କର ଏଇ ଉକ୍ତି ଆମ ପାଇଁ ରହିଛି, ଯେତେବେଳେ ବି ଆମେ ତାଙ୍କୁ ଚାହିଁବୁ, ଯେତେବେଳେ ବି ସବୁବେଳ ପାଇଁ ସେ ଆମ ପାଖରେ ଉପସ୍ଥିତ ହେବେ, ଏ ଆଶା ଭରସା ରଖୁଛି। ଏବଂ ଆଉ ଜଣେ ମୋର ଘନିଷ୍ଠ ବନ୍ଧୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ ପୀତବାସ ବେହେରା ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଯଦିଓ ଜୁନ୍ ମାସରୁ ଅବସରପ୍ରାପ୍ତ ହୋଇଛନ୍ତି, ଉଭୟ ଶିକ୍ଷକ ବନ୍ଧୁ ଏବଂ ପୀତବାସ ବେହେରାଙ୍କ ପାଇଁ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି।
ନା ହୃଦାନନ୍ଦ ପରିଡ଼ା, ଏ ଆଞ୍ଚଳିକ ହାଇସ୍କୁଲର ମାନେ ସଭାପତି। ଆଉ ମୁଁ ଏଇ 1996 ମସିହାରେ ହାଇସ୍କୁଲ ଆରମ୍ଭ ହେଲା, ତା ପୂର୍ଣ୍ଣ ସହଯୋଗରେ ଆମର ଆସିଛି ଆଜି ପର୍ଯ୍ୟନ୍ତ ବି। ମୁଁ ଏଇଠି 3 ବର୍ଷ ରହିଲି। ବିନୋଦ ସାର୍ ଯିଏ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କ ସହ ମିଶି, ସେମାନେ ପୁରୁଣା ଲୋକ, ସମସ୍ତେ ମିଶି ଏ ହାଇସ୍କୁଲର ପଟ ପରିବର୍ତ୍ତନ କରିଦେଇଛୁ। କାରଣ ଆଗରୁ ଏ ହାଇସ୍କୁଲ ଯେମିତି ଥିଲା, ମୁଁ ଏଇ ଜିଲ୍ଲା ରହିବା ପରେ ସଭାପତି, ତାଙ୍କ ସହଯୋଗରେ ଆମେ ପୁରା ଟୋଟାଲି ଏଇ ହାଇସ୍କୁଲଟାକୁ ରୂପରେଖ ବଦଳେଇ ଦେଇଛୁ। ଆମକୁ ଖୁସି ଆତ୍ମା ଲାଗୁଛି ଯେ ମୁଁ ଏଇ 3 ବର୍ଷ ସଭାପତି ହିସାବରେ ଏଇ ହାଇସ୍କୁଲ ପାଇଁ କିଛି କାମ କରିଛି, ଆଉ ବିନୋଦ ସାର୍ଙ୍କ ସହାୟତାରେ। କାରଣ ସିଏ ସବୁଥିରେ ସହଯୋଗ କରନ୍ତି, ଆମକୁ ସହଯୋଗ କରନ୍ତି, ଗାଁରେ ସହଯୋଗ କରନ୍ତି, ସବୁଠି ସହଯୋଗ କରନ୍ତି। ତେଣୁ ସେଇଭଳିଆ ପ୍ରଧାନ ଶିକ୍ଷକ ଯୋଗୁଁ ଆଉ ଖୁସି ମୁଁ। କିନ୍ତୁ ରିଟାୟାର୍ଡ଼ ହେଲେ ସୁଦ୍ଧା ମୋ ମନରେ ଦୁଃଖ ନାହିଁ, କାରଣ ସେ ବି ଗାଁରେ ରହିବେ, ଏଇ ହାଇସ୍କୁଲର ସବୁ ମିଶି ମିଳିକି କାମ ସବୁ। ବେହେରା ଯିଏ, ସେ ପ୍ରଥମେ ଏଇ ହାଇସ୍କୁଲରେ ସେମାନେ ସବୁ ବିନା ବେତନରେ ଆଗରୁ କାମ କରୁଥିଲେ। ସେମାନଙ୍କ ସେ ବି ଭଲ ପିଲା ଥିଲା, ସେ ହାଇସ୍କୁଲର ବହୁତ ସହଯୋଗ କରେ। ଆଉ ସେମାନେ ବିନା ବେତନରେ 5-10 ବର୍ଷ ଖଟିଛନ୍ତି। ଏବେ ସରକାର ଅନୁଦାନ ନେଲେ ବି ସୁଦ୍ଧା ଏବେ ବିନା ବେତନରେ କରିଛନ୍ତି। ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କ ଜୀବନ ଆଗକୁ ଆଗକୁ ସୁଖମିତ ହଉ, ଆଉ ଭଗବାନଙ୍କ ପ୍ରାର୍ଥନା କରୁଛି।
ମୋର ନାମ ଯଶବନ୍ତ କୁମାର ମିଶ୍ର, ଏ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ଆଜି ଅବସର ନେଉଥିବା ଶ୍ରୀଯୁକ୍ତ ବିନୋଦ କୁମାର ସ୍ୱାଇଁ, କ୍ଲାସିକାଲ ଟିଚର, ଏବଂ ପୀତବାସ ବେହେରା, ଅଫିସ ପିଅନ, ଏଇ ଦୁଇ ଜଣ ଯାକ ଆଜି ଅବସର ନେଉଛନ୍ତି। ଏମାନଙ୍କ ଅବସରରେ ଆମେ ସମସ୍ତେ ମ୍ରିୟମାଣ। ତଥାପି ଆଶା କରୁଛି ଯେ ଅବସର ନେଲେ ମଧ୍ୟ ସେ ଆସିକି ଆମ ବିଦ୍ୟାଳୟରେ ଶିକ୍ଷା କାର୍ଯ୍ୟ ନିଶ୍ଚିତ ଭାବେ ତୁଲେଇବେ। ତାଙ୍କୁ ସସମ୍ମାନ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ସେ ଦୁଇ ଜଣ ଯାକର ଭବିଷ୍ୟତ ଜୀବନ ସୁଖମୟ ହେଉ।